ଅଣ୍ଡା, ଚୁଡ଼ା ଅଣ୍ଡା ଆମେ ଆଣିଛୁ।
ଛାଡ଼, ତାକୁ 6 ଟଙ୍କା 8 ଟଙ୍କା ଦିଆ ହେଲା।
7 ଟଙ୍କା ଦେଇଦିଅ, ଆମେ ତମକୁ ଗୋଟେ ବୁଟି ପିଇବାକୁ
ମୂଳେ ଆମେ ବେପାର କରିବା।
କହିବାକୁ ଭୁଲି ଯାଉଛି। So hello friends, good morning, welcome back to my channel କବିତା ଡଟ୍ ସାଗର। ସୋ ଫ୍ରେଣ୍ଡ, ଆଜି ତ ହେଲା ଶୁକ୍ରବାର ବଜାର। ଶୁକ୍ରବାର ବଜାରରେ କ'ଣ କ'ଣ ଆମ ଘରେ ଆଇଁଷ ପତ୍ର ହେବ, ସେଇଟା ଆପଣଙ୍କୁ ମୁଁ ଆଗକୁ ଆଗକୁ କହିବି। ଓ ସାଇଲ ବାବୁ ବି ଆସିଗଲେ। ସାଇଲ ବାବୁ, ତମ ପରା ଆଜି କୁଆଡ଼େ ଯିବାକୁ ବାହାରିଥିଲ? କୁଆଡ଼େ ଯିବୁ? ଅଙ୍ଗନବାଡ଼ି କ'ଣ ପାଇଁ ଯିବୁ ତୁ?
କେଜାଣି, ସେ ଛତୁଆ କ'ଣ ଆଣିବି।
ଛତୁଆ? କାହା ଛତୁଆ?
ଏ ଆମରି ପା, ମୋର ଯୋଉ ପୁଅର।
ଟିକି ପୁଅର? ଆବେ, ସେ କ'ଣ ଖାଇପାରିବ?
ଆରେ ସିଏ ତାର
ମାନେ
बात तो सही है, दौड़ना तो।
ତା ନାଁରେ ଆସିବ, ତୁ ଗିଳିବୁ?
ହଁ, ନାଇଁ ମାମା, ମୁଁ ଗିଳିବି।
ଆଉ ବାପା?
ହଁ, ସିଏ ବି ଗିଳିବି।
ସେ ବି ଗିଳିବ। ସୋ ଫ୍ରେଣ୍ଡ, ଟିକି ପୁଅ ତ ହେଇଛି, ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ତ କହିପାରୁନାହିଁ। ଛୁଆ ଜନ୍ମ ହେଲେ ଅଙ୍ଗନବାଡ଼ିରୁ ଅଣ୍ଡା, ଛତୁଆ ଆଉ କ'ଣ କଦଳୀ ଫଦଳୀ କିଛି ମିଳେ? ଏସବୁ ମିଳେ ନା?
ଆରେ, କ'ଣ ଛତୁଆ ସହିତ ବନେଇକି ଦେବେ କଦଳୀ?
ଗୁଡ଼ ଫୁଡ଼ ମିଳେ? ଗୁଡ଼ ଫୁଡ଼ ମିଳେ କି ନା ନାହିଁ ମୁଁ କହିପାରେ ନାହିଁ। ଯଦି ଆପଣଙ୍କ ଆଡ଼େ ଅଙ୍ଗନବାଡ଼ିରୁ ଯଦି କ'ଣ ଛତୁଆ, ଗୁଡ଼ ଆଉ କ'ଣ କଦଳୀ ଯଦି ମିଳୁଥିବ, ତାହେଲେ ଆମକୁ କମେଣ୍ଟ କରି ନିହାତି କହିବେ। କିନ୍ତୁ ଆମ ଆଡ଼େ ମିଳୁନାହିଁ। ହେଲେ ଆମ ଆଡ଼େ ଅଣ୍ଡାଟା ମିଳୁଛି। ତମ ଆଡ଼େ କ'ଣ ମିଳୁଛି, ଆମକୁ କମେଣ୍ଟ କରି କହିବେ। ସୋ ଇଏ ତ ଆଜି ଯିବେ ଭାରି। ସୋ ଆଜି ଆଇଁଷର ବ୍ୟବସ୍ଥା କ'ଣ ହେବ? ଆଇଁଷ ବ୍ୟବସ୍ଥା ଆଜି କ'ଣ ହେବ? ଆଇଁଷ ବ୍ୟବସ୍ଥା ଚିକେନ କରିବା ତ ଠିକ୍ ଅଛି, ତମେ ଯାଇ ଛତୁଆ ନେଇକି ଆସ।
ଚିକେନ କରିବା।
ଓକେ, ଆଉ ମୁଁ ଦେଖିବା ଚିକେନ ଫିକେନ ବ୍ୟବସ୍ଥା କ'ଣ କରିବା। ତା ପୂର୍ବରୁ କବିତା ମ୍ୟାଡ଼ାମ ତ ପୂଜା ପାଠରେ ପୁରା ଜୋରସୋରରେ ଲାଗିଛନ୍ତି। ତାଙ୍କ ପୂଜା ପାଠ ସରୁ।
ଏଇଠିକି ଯିବା।
ଓ ଜନ୍ଦା, ଚାଲ। ତାପରେ ତା ପୂଜା ପାଠ ସରୁ, ଆମେ କ'ଣ ବ୍ୟବସ୍ଥା କରିବା ସେଇଟା ପଛରେ ଆମେ ଦେଖିବା। ବହିଛି, ଆପଣ ତ କିଛି ଜାଣିପାରୁନଥିବେ ମୁଁ କ'ଣ କରୁଛି କ'ଣ ନ କରୁଛି, ତ ଦେଖିବେ। ତ ଆଜି ସକାଳୁ ସକାଳୁ ଟିକେ ପଖାଳ ଖିଆ ଚାଲିଛି। ଆଉ କବିତା ବରା ଖାଉଛି, ଆଉ କୁନୁ ତାର ଟିକେ ବରାର ଛିଲକା ସବୁ ଖାଉଛି, ଆଉ ସେ ଟିକେ ସେଠି ଲୁଚିକି ବହିଛି। ନୂଆ ଆମର ୟୁଟ୍ୟୁବ୍ ମେମ୍ବର ମନେ ରଖିଥିବ, ଇଏ ହେଲା କୁନୁ। ଆଉ ସେଇଟା କ'ଣ ରେ ବୁବୁ? ସେ ଧଳାଟା କ'ଣ? ଇଏ ହେଲା କୁନୁ। ସେଇଟା ଏଇ ଆଉ ଗୋଟା ଥିଲା, ଏଇଟା ତ କୁନୁ ଗଲା। ଆଉ ସେଇଟା କ'ଣ? ତା ନାଁଟା କ'ଣ ମୁଁ ଜାଣିପାରୁନି, ଟିକେ କହିଦେଲୁ ବାପା। କୋଉଟା? ଏଇଟା ପୁଚୁ। ଆଉ ସେଇଟା? ସେଇଟା?
ସେଇଟା।
ତତେ ଯିଏ ରାମ୍ପି ଦେଲା କାଲି।
ସେଇଟା।
ହଁ।
ସେଇଟା ଧନ।
ଧନ, ସେଇଟା ଧନ, ଏଇଟା କୁନୁ, ଏଇଟା ପୁଚୁ। ଏଇଟା ପୁଚୁ କାଲି ମଝିଆ ମଝି ପକେଇଦେଲା, ପକେଇଦେଲା, ମୁଁ ଜାଣିପାରିଲି। ମୁଁ ତାକୁ ଆଉ ଗୋଳେଇ ନାହିଁ। ଯଦି ନ ଗୋଳେଇଲି, ମୁଁ ସେ ପଖାଳ ତାକୁ ଡାଇରେକ୍ଟ ପାଟିରେ ପୁରେଇଲି, ଲୁଣ ତାର ଦେହରେ ଛାଡ଼ିଦେଲି। ଯେମିତି ଛାଡ଼ିଦେଲି, ଇଏ ମୋତେ କହୁଛି କ'ଣ ଯେ ପଖାଳ ପାଗ ତମେ ଡାଇରେକ୍ଟ ଛାଡ଼ିଦେଲ, ମୁଁ ସେ ପଖାଳ ଖାଇବିନି।
ଆଉ ମୁଁ ସେ କଥା ଖାଇନି, ମୁଁ ଯାହା ଖାଇଥାନ୍ତି ତମେ ଯେମିତି କଲ, ମୁଁ ଇଚ୍ଛା ହଉନି ସେଟା ଖାଇବାକୁ।
ତମର ସବୁ ମା ପୁଅଙ୍କର ଅଇଁଠା ତ ମୁଁ ଖାଇଦିଏ ବେଳେବେଳେ।
ଆମେ ଖାଉନା, ତମେ ଯୋଉ ଅସନା କାମ କଲେ କିଏ ଖାଇବ?
ତୁ କୋଉ ଦିନ ଖାଇଛୁ କହିଲୁ ଟିକେ ମୋତେ, କୋଉ ଦିନ ଖାଇଛୁ? ହଁ, ଏରେ ତୁ ମୋ ଅଇଁଠା ଖାଇଛୁ ପୁଅ? ଦେଖ, ସେ ଠିକ୍, ସିଏ ମୋ ଅଇଁଠା ଖାଇବ ନାହିଁ, ଇଏ ଖାଇବ ନାହିଁ। ତାକୁ ଛଞ୍ଚେଇ ଦେବି, ତା ଧୋଇଦେବି, ସବୁ କରିବି, ମୋ ଅଇଁଠା ଇଏ ଖାଇବେ ନାହିଁ। ଇଏ କୁଳାଙ୍ଗାର ସ୍ତ୍ରୀ, ଇଏ କୁଳାଙ୍ଗାର ପୁଅ ମୋର।
ये बड़ी अच्छी बात कही आप।
କିନ୍ତୁ ଛାଡ଼ ସେ କଥା ଛାଡ଼। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବରା ଗୋଟାକ ବଳିଛି,
ତିନି ଜଣ ଭାଗ ପଡ଼ିବ ଆହୁରି।
ତିନି ଜଣ ଭାଗ ଏଠି ପୁରା ଖାଇସାରିଲୁଣି। କାଲି ପରା ତୋତେ ଦେଇନଥିଲି ବୋଲିକି ତୁ ପୁରା ଆଜି କହୁଛୁ, ପୁଣି 50 ଟଙ୍କାର ଆଜି ବରା ପିଆଜ ଆଣିଛୁ। ଆହୁରି ତା ଦେହରେ ଲୋଭ, ସବୁ ସଫା କରିସାରିଲୁଣି ଏଠି।
ତାର କୁନୁ ବି ବସିଲାଣି ଦେଖ।
ହଉ, ତୁ ଉଠୁ, ଏ ଯୋଉ ଶିଳଟା ଦେ, ନ ସେ ଛୋଟ ଶିଳଟା ଆଣେ, ଟିକେ ରସୁଣ ମରିଚ ଆଣେ, ଭାତ ଦେ। ଆହୁରି ଖାଇବୁ? ହଁ, ଆବେ କ'ଣ ଏବେ ମୋତେ ସାରିବ କିରେ ଟୋଟାଲେ? ସୋ ଫ୍ରେଣ୍ଡ, ଆଜି ଆମର ଏବେ ପୋଟଳ କ'ଣ କାଟୁଛ?
ପୋଟଳ କରିବା, ପୋଟଳ କଷା।
ହଁ।
ପୋଟଳ କଷା କରିବି।
ତୋତେ କହିଥିଲି ମାଛ ବାଲା ଆସିଲେ ମାଛ ରଖିବା ଟିକେ କରିବୁ।
ନା, ଆଇଁଷ ହବ ନାହିଁ।
କ'ଣ ଆଇଁଷ ହବନି?
ଆଇଁଷ ହବନି ମାନେ ହବ ନାହିଁ।
ନା, ମୁଁ ଅଣ୍ଡା ନେଇକି ଆସିବି।
ନାଇଁ ନାଇଁ, ହବ ନାହିଁ, ହବ ନାହିଁ ଆଇଁଷ।
କ'ଣ ତୋ ଇଚ୍ଛାରେ? ତୁ ମୋତେ ଆଣିଛୁ ନା ମୁଁ ତୋତେ ଆଣିଛି? ହବ ନାହିଁ।
ହବନି ମାନେ ହବ ନାହିଁ, କେତେ କୈଫତ ଦେଇପାରିବି ନାହିଁ।
अरे तू जा रही।
କ'ଣ କୈଫତ ଦେଇପାରିବିନି?
ପୋଟଳ ପୋଟଳ ସବୁବେଳେ ଆଇଁଷ ଖାଇବା ଦରକାର ନାହିଁ, ସାଧା ହିଁ ଖାଅ।
କାହିଁକି? ତୋର ଖାଉଛି, ତୋ ଧନ ଖାଉଛି ମୁଁ।
ଆଉ କାହା ଧନ ଖାଉ?
ହଁ, ମୁଁ ଯାଉଛି, ଅଣ୍ଡା ମୋର ନେଇକି ଆସିବି, ମୁଁ ମୋର କରି କରିକି ଖାଇବି। ହେରେ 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 ହେରେ, ଶୁଣ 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 ଶୁଣ, ଆରେ ଶୁଣ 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 ଟିକେ, ଶୁଣ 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 ଶୁଣ, କ'ଣ ଆଣିଛୁ କ'ଣ? ହଁ, ଦେଖୁন ଟିକେ।
ଆରେ ନା, କିଛି।
ଆରେ ଦେଖା ଟିକେ, ଦେଖୁନ, ଏମିତି କ'ଣ ହଉଛୁ? ଆବେ ଅଣ୍ଡା।
अरे देवा, ये गड़बड़ है बाबा।
ହଁ, ଶୁଣ ଶୁଣ ଶୁଣ, ଇଆଡ଼େ ଇଆଡ଼େ ଅଣ୍ଡା ନେଇକି ଶୁଣ ଶୁଣ ବେଟା, ଇଆଡ଼େ ଏଇଠି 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 ବ, ଏଇଠି ବ, ଏଇଠି ବ। ବ ବ ବ ବ ବ। ଏତେ ଗୁଡ଼ାକ ଅଣ୍ଡା ପୁଅ?
40ଟା।
40ଟା? ତମର ତ ଏଡ଼ିକି ଟିକେ ପୁଅ।
ଆରେ ମୁଁ ବି ଭାବୁଥିଲି 2ଟା ମିଳିବ, ସେ 40ଟା ଦେଇଦେଲେ।
ଓ, ତୁ 2ଟା ଭାବି ଦେଇଥିଲୁ, 40ଟା ଦେଇଦେଲେ।
मेरे साथ अन्याय हुआ है।
ଆଉ ତୁ କ'ଣ ଏତେ ଖାଇପାରିବୁ?
ଆରେ ମୁଁ ଖାଇବାକୁ କ'ଣ ନଉଛି?
ଆଉ?
ବିକିବାକୁ ନଉଛି।
ବିକି ଦବୁ?
ହଁ।
ଚାଲ ବିକି ଦବା, ଚାଲ।
ନାଇଁ ନାଇଁ, ହେଲେ ସବୁ ପଇସା ମୁଁ ନେବି, ତମେ ଖାଇନା ଅଣ୍ଡା।
କ'ଣ?
ମୁଁ ନେବି।
ତୋତେ ପରା ପ୍ୟାଣ୍ଟ ସାର୍ଟ ଦେଇଥିଲି ବେ ମୁଁ, ମୋତେ ଦବୁନୁ ତା ଦେହରୁ ଅଧା?
ହଉ, 10ଟା ଅଣ୍ଡା।
କ'ଣ 10ଟା ଅଣ୍ଡା?
10ଟା ଅଣ୍ଡା ଦେବି।
ଅଧା ଅଧା, ତୋର ଅଧା ମୋର ଅଧା।
କୋଉଟା କୋଉଟା?
ତୋ ବୋଉ ଶୁଣି ନବ, ଚୁପଚାପ ହେଇ କହ। ପଳେଇଲା।
ତୋର ଅଧା, ମୋର ଅଧା।
ତମର 10 15ଟା ହେଲେ ନବ।
କାହିଁକି କାହିଁକି? ପ୍ୟାଣ୍ଟ ସାର୍ଟ ତ ନେଇଯାଇଥିଲୁ ମୋଠୁ, ସେ କଥା ତ କାହିଁ କହୁନୁ?
ହଁ, ନେଇଥିଲି।
ତୁ 40 ଟଙ୍କା ଅଲଗା ଅଣ୍ଡା ଗୋଟା କେତେ ଜାଣିଛୁ? 7 ଟଙ୍କା ହେଲାଣି।
ହୁଁ, 7।
7 ଚଉ 28, 280 ଟଙ୍କା ହେଲା। 47 47।
47।
47 47 ହବ।
अभी मजा आएगा ना भिड़ू।
ବିକାଶ ବାବୁ, ଓ ବିକାଶ ବାବୁ, କୁଆଡ଼େ ଗଲା? କୁଆଡ଼େ ଗଲା? ଆରେ ସବୁ ଚୋର ପଳେଇ ଆଇଲା ନା? ବଡ଼ା ବଡ଼ା, ଡାକି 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 ଡାକି।
ଓ, କ'ଣ ହେଲା? ରାଉ ରାଉ ଏତେ ଜୋର ହଉଛି, ଶୋଇଥିଲି ମଣିଷ ଉଠିକି ଆଇଲା ଆଜ୍ଞା।
ହେ, ଆଉ ଆମେ ନୁହଁ ଗୋଟେ ଚୋରା ମାଲ ଆଣିଛୁ ତମ ପାଖରେ ବିକିବା ପାଇଁ।
ଓ, କ'ଣ ଚୋରା ମାଲ କ'ଣ?
ଅଣ୍ଡା, ଅଣ୍ଡା, ଚୋରା ଅଣ୍ଡା ଆମେ ଆଣିଛୁ।
ଚୋରା ଅଣ୍ଡା ଆଣିଛ?
ହଁ ପରା।
ହେ ହେ, ହଉ, ଆଇଲା, ଆସ ଆସ ଆସ।
ଏଇ ଚାଲ ଚାଲ, ଭିତର ଚାଲ, ଭିତର ଚାଲ, ଭିତର ଚାଲ, କିଏ ଦେଖିନବ। ଚାଲ, ଭିତର ଚାଲ, ଭିତର ଚାଲ, ଭିତର ଚାଲ, ଭିତର ଚାଲ, ଭିତର ଚାଲ। ଏଇ କବାଟା କବାଟା ଦିନ କିଏ ଦେଖିନବ।
ହଉ, ଆଇଲା ଆଇଲା।
ଚାଲ ଚାଲ, ଇଏ ଚାଲ, ସିଆଡ଼େ କିଏ ଦେଖିନେଲା ପରେ ଅଣ୍ଡାଟାକୁ ଆମକୁ ଛଡ଼େଇକି ନେଇଯିବେ। ବିକାଶ ବାବୁ, ନମସ୍କାର, ନମସ୍କାର, ନମସ୍କାର ଭାଇ। ଭାଇ ଧର, ଇଏ ଅଣ୍ଡା ମୁଁ ଆଣିଛି। ଇଏ 40ଟା ଅଣ୍ଡା ଅଛି, ହେଲା? 40ଟା ଅଣ୍ଡା ଅଛି। 40ଟା ଅଣ୍ଡା ମୁଁ ଆଣିଛି, ହେଲା?
40 ଟଙ୍କା କ'ଣ କରିବ?
ସାଇ ନ ସାଇ, ତା ବୋଉର ଅଣ୍ଡା ମିଳିଛି। ହେଲା?
ବୋଉର ଅଣ୍ଡା?
କହିବୁ ତୋତେ ଦେଖିବୁ କେମିତି। ତା ବୋଉର ଅଣ୍ଡା ମିଳିଛି, ହେଲା? ମୁଁ ଚୋରେଇ ନଉଛି। କେତେ କେତେ ଲେଖା ନବ?
8 ଟଙ୍କା, 2 ଟଙ୍କା, 8 ଟଙ୍କା ନବ, ଆଉ କ'ଣ କହୁଛ?
ହେ, ଅଣ୍ଡା କିଏ ନେଲା?
କୋଟି 5 ଟଙ୍କା ଲେଖା ଦବ।
ହଁ, 200 ଟଙ୍କା ଆଇଛି। ସେଟା କେତେ? 7 ଟଙ୍କା ଅଣ୍ଡା।
ଗୋଟେ କାମ କର, 30ଟା ଅଣ୍ଡା ମତେ ଦେଇଦିଅ, ତମେ ନେଇଯାଅ 10ଟା
ନା, ନା, ନା।
ନାଇଁ ନାଇଁ।
ଆଉ କେତେ?
बस हवा निकल गई।
7 ଟଙ୍କା ଲେଖା ଦିଅ।
ଛାଡ଼, ଲାଷ୍ଟ ଫାଇନାଲ ତମର ଆମର ରହିଲା 6 ଟଙ୍କା ଦିଆ।
ନାଇଁ, ସାତ, ସାତ।
ନାଇଁ ନାଇଁ। ନାଇଁ ନାଇଁ, 6 ଟଙ୍କା ଦିଆହବ। ଛାଡ଼, ସାଇଲି 10ଟା ଦେଇଦିଅ।
ନାଇଁ, 7।
ତା ବୋଉ ଯଦି ଜାଣିବ, ଆକୁ ଗିଳି ଦବ।
ଆଚ୍ଛା ଆଚ୍ଛା।
ଆମକୁ 7 ଟଙ୍କା।
7।
ଛାଡ଼, ତମେ 6 ଟଙ୍କା 8 ଟଙ୍କା ଦିଆହବ, ହେଲା?
ନାଇଁ, 7।
7 ଟଙ୍କା ଦେଇଦିଅ, ଆମେ ତମକୁ ଗୋଟେ ଫୁଟି ପିଇବାକୁ ଦେଇଦେବୁ।
ଆମେ କଣ ବିକିବୁ 7 ଟଙ୍କା? ଆମେ 7 ଟଙ୍କା ବିକ୍ରି।
7 ଟଙ୍କା 20 ପଇସା ବିକ।
ହଉ, ଛାଡ଼ ଛାଡ଼, ହଉ, ଦବ।
7 ଟଙ୍କା ଦବ। ଆଉ କିନ୍ତୁ ଆମକୁ ଚାରିଟା ଅଣ୍ଡା ଦେଇଦେବ, ଆମେ ଆମର କରି ଖାଇବୁ।
ଧର।
ଆଉ ଶୁଣ, ମୁଁ ରେଟ୍ ଛିଡ଼େଇ ତୁ ତୋର ଅଧା, ମୋର ଅଧା।
8 ଟଙ୍କା।
ନାଇଁ ନାଇଁ, 7 ଛିଡ଼ିଗଲା।
ତୁ ତ ପୁରା ବଢି ଯାଉଛି, 8 ଟଙ୍କା ଚାଲିଛି ତମ ତମ।
ହଉ, ଚାରିଟା ଅଣ୍ଡା ନିଅ।
ଆମେ କରି ଖାଇବୁ, ଆମକୁ ପଇସା ଦେଇଦିଅ।
ଅଣ୍ଡା ଯେମିତି ନ ବାହାରିବ।
ଯା ଯା, ତମେ କିଏ ତମ ଦୋକାନରେ କିଏ ଖୋଜିଲେ ବିକ୍ରି ହେଇଗଲା। ତୁ ବୋଉ ଯେମିତି କଥା ନ ଜାଣିବୁ। ହଁ, କଥା ରହିଲା ତ?
ହଁ।
ତୋର ଅଧା, ମୋର ଅଧା, ଆମେ ଫୁଲ ଥଣ୍ଡା ଫଣ୍ଡା ପିଇକି।
ରୁହ ରୁହ ରୁହ, ସେମାନେ ତ ପଠେଇଥିଲେ ଅଣ୍ଡା ପାଇଁ, ମୁଁ ତାଙ୍କୁ କଣ କହିବି?
ତୁ ତ ଫାଟିଗଲା ରୋଡରେ।
ମୁଁ କହିବି ଆଣୁ ଆଣୁ ଫାଟିଗଲା।
ଫାଟିଗଲା, ମୁଁ ତାକୁ ଫୋପାଡ଼ି ଆରେ ବାह!
ସାଇକେଲ ପଡ଼ିଗଲା। କେମିତି ଅଣ୍ଡା?
ଏମିତି ମିଶଉନୁ, ସେମିତି ମିଶେଇ ଦେ, ଏମିତି ମିଶେଇ ଦେ। ତୁ ମୋଠୁ ଏତେ ଗୁଡ଼ା ବୁଦ୍ଧି ମୁଁ ଜାଣିନଥିଲି ପୁଅ। ହେଲା, ବାକି ରହିଲା 2ଟା ଅଣ୍ଡା। ଇଏ ଅଣ୍ଡା ମୁଁ ନେଇକି ଯିବି, ମୋତେ କେହି କିଛି କହିବେ ନାହିଁ। ମୁଁ ମୋର ଅଣ୍ଡା କରି ଖାଇବି ଆଉ ହେଲା, ଯା।
ତମେ ଏକିଲା ଥିବ, ତମେ ଗୋଟାଏ ନେଇ, ମୁଁ ତିନିଟା ନେବି।
ତୁ ତ ଏକାଥରେ ସର୍ବ ଗିଳି ଦବୁ।
ହଁ, ମୁଁ ଗିଳିଦେବି।
ହଁ, ହେଲା, ଆମେ ଖାଇବା, ମିଶି ଖାଇବା। ମୋ ପୁଅ ବି ଏଠି ଖାଇବ, ଚିଙ୍ଗୁଡ଼ି ବି ଖାଇବ।
ସିଏ ନେବ ନା ଭାଇ?
ତୁ ଆକୁ ଗୋଟେ ଠୁଙ୍ଗାରେ ପୁରେଇ ନେଇଯା, ଚାଲ ଆମର ଯିବା, ଆମଲେଟ୍ କରି ଖାଇବା। କିନ୍ତୁ ମୁଁ ପୋଛିଦେଲେ କେହି ଜାଣିପାରିବେ ନାହିଁ, ଯା।
ହଁ, କୁଆଡ଼େ ଗଲ?
ହଁ ଭାଇ।
ନିଅ ଭାଇ, ନିଅ। 30 ଟଙ୍କା କାଟିଲ, ମତେ ଆଉ ପଇସା ଦିଅ, ହେଲା?
କେତେ ଟଙ୍କା?
30 ଟଙ୍କା ଡିସକାଉଣ୍ଟ କର।
ଆଉ କାଇଁ 30 ଟଙ୍କା?
ଆରେ, ଏଥିରେ ଲାଭ କିଛି ନାହିଁ, ମୂଳେ ମୂଳେ ଆମେ ବେପାର କରିବା।
ଭାଇ, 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 ଭାଇ,
କାଟିବ ଯଦି 3 ଟଙ୍କା ଗୋଟେ କାଟ ଆଉ।
ଭାଇ, ଭାଇ, ଭାଇ।
बहुत ही सुंदर तरीके से आपने खेला।
3 ଟଙ୍କା, 30 ଟଙ୍କା।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ଭାଇ, ଭାରି କଷ୍ଟରେ ଚୋରି କରି ଆଣିଥିଲି ଅଣ୍ଡା, ଭାଇ। ହଉ ଭାଇ।
ନାଇଁ ନାଇଁ।
ଆଉ ଯା ଯା, ନେଇଗଲ, ଯା ଯା, ମୁଣ୍ଡ ଖରାପ କରିଦବ, ଯା।
ଆସ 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 ଆସ।
ଅଣ୍ଡା କରି।
କେହି ଜାଣିପାରିବେ ନାହିଁ ଆମେ କ'ଣ କଲୁ।
ଅଣ୍ଡା କରି ତମେ ମୁଁ ଖାଇବା।
ତୁ ଚୁପ୍ ରଖ, ପାଟି କରି ଦେଖ ନା। ଯାଇରେ ଯାଇରେ କଣ କଣ ଯାଇରେ ଯେ ଆ ଆ ତାକୁ ଆଜି କିନ୍ତୁ ଆଇଁଷ ଆଣି ହେଲାନି, ଯାହା ଖାଇବା ଅଣ୍ଡା।
ମୁଁ ବି ତ ଆଇଁଷ ନା।
ହଁ, ଇଏ ବି ଆଇଁଷ, ଇଏ ବି ଅଣ୍ଡା। ଆମେ ଅଣ୍ଡା ଖାଇବା, ତୋର ମୋର ମିଶି ଖାଇବା। ସେମାନେ କୁଆଡ଼େ ଗଲେ? ଓ, ଜାଣିନାହାନ୍ତି କି ଅଣ୍ଡା ବିକ୍ରି? ଆଉ ବଢ଼ିଆ ପୁଅ, ପଇସା ଦେଇଦେଇଛି, ଆଉ ପଛରେ ମାଗିବୁନି ମୋତେ, ହେଲା? ଏଇଟା ମନେ ରଖା।
ହଉ।
ହେ, ତମକୁ ମନା କରିଥିଲି ଅଣ୍ଡା କରିବିନି ବୋଲି?
କାହିଁକି?
କରିବିନି।
କାହିଁକି?
ତମକୁ କଣ ମନା କରିଥିଲି ନା ନାଇଁ?
ମତେ କାହିଁକି ମନା କରିଥିଲି?
ତମକୁ କିଏ କହିଲା?
ତୋତେ କହିଲି, ତୁ ତ କଲୁନି, ସେ ପୋଟଳ ଗୁଡ଼ା ଭାଜିକି ସବୁ ରଖିଦେଲୁ।
ତମକୁ କହିବାକୁ ସମୟ ମତେ ଦଉଛ?
କଣ ସମୟ ତତେ ଦେବେ? କଣ କାହିଁ ସମୟ ଦେବି?
ଅନେଇଲ।
ଅଲଗା।
ଚାଲ ସାଡ଼େ।
ଏଇ, ବାହାର କର।
କାହିଁ ବାହାର କରିବି?
ସେ ବାହାର କୁଆଡ଼େ ଗଲା ସେ କଣ୍ଟା?
କୁଆଡ଼େ କୁଆଡ଼େ ଆଉଛନ୍ତି? ମୁଁ ତ ଅଣ୍ଡା ଖାଇବାକୁ ଟିକେ ଦେବେ।
ପଳେଇଲା। ଏଇ, କଣ ଭାବୁଛ?
ତୁ କାହିଁ ସେ ତୁ?
କଣ ଭାବୁଛ ତମକୁ? ତମ ବାରେ ମନା କଲେ କହିବନି ବୋଲି ନା?
ନାଇଁ, ମୁଁ ଖାଇବି, ଚାଲ।
ମନା କଲା ପରେ ବି, ମନା କଲା ପରେ ବି, ମନା କଲା ପରେ ବି, ମନା କଲା ପରେ ବି।
କଣ ମିଳିଲା ଅଣ୍ଡା ବିକ୍ରି?
ଇଏ ଅଣ୍ଡା କାହିଁ ଫୋପାଡ଼ି ଦେଲା? ମୋର ତାକୁ ଆଜି ନ ଖୋଇଛି ଅଣ୍ଡା, ସେ ମୋତେ ଚିହ୍ନିବ।
ନେଇକି ଆସ, ନେଇ।
ତୁ ଦୌଡ଼ି ପଳା। ଏଇ ଏଇ, କାହିଁ ଫୋପାଡ଼ିଛୁ?
ଆମ ଅଣ୍ଡା କାଇଁ ଫୋପାଡ଼ି ଦେଲ?
କାହିଁ ଫୋପାଡ଼ିଛୁ ଅଣ୍ଡା? ଚାଲ, ଖାଇବୁ, ଚାଲ ଚାଲ, ଚାଲ, ଖେଲୁଛୁ ଚାଲ।
ଚାଲ, ଖାଇବ, ଚାଲ।
ଚାଲ, ତୁ ଅନେଇ, ଏଇ, ମୁଁ କଲାବେଳେ ତୋ ବଡ଼ ବାପାର କିଏ ମା ମରିଯାଉଛି, ଇଆଡ଼େ ସଂକ୍ରାନ୍ତି ପଶିଯାଉଛି, କାହିଁକି ଫୋପାଡ଼ୁଛୁ ମୋ ଅଣ୍ଡା? ମୁଁ କେତେ କଷ୍ଟରେ କିଣିକି ଆଣୁଛି।
ତମ ଆଇଁଷ ଆଗେ ନା ଆମ ଲୋକମାନେ ଆଗେ? ଆମ ଲୋକମାନେ ଆଗେ।
ତୁ ମତେ କହିଥିଲୁ, ରହ। ହେ, ସକାଳେ ଯେତେବେଳେ ତୁ ପୋଟଳ ତରକାରୀ କରୁଥିଲୁ, ତୁ ମତେ କହିଥିଲୁ?
ହଁ। କହିବାକୁ ଭୁଲି ଯାଇଛି।
କହିବାକୁ ତ ଭୁଲି ଯାଇଛୁ, ଫୋପାଡୁଛୁ କାହିଁକି? ମୁଁ କିଣିକି ଆଣିଛି ସେଗୁଡ଼ା, କାହିଁ ଫୋପାଡୁଛୁ ତୁ ମୋ ଅଣ୍ଡା ଗୁଡ଼ା?
ଅଣ୍ଡା କାଇଁ ଫୋପାଡ଼ିଲ?
ନ ଖାଇଲେ କଣ ପେଟ କଣ ଚାଲି ଯାଉଛି? ମୁଁ ପୁଣି ନ ଖାଇକି କେମିତି ବଞ୍ଚୁଛି କେମିତି? ମୁଁ ଖାଇବା ଲୋକ, ମୁଁ ପୁଣି ରହିଛି କେମିତି?
ତମେ ପବନ ଖାଇକି ରହିଛ।
ମୁଁ ସେଇଆ ଚିନ୍ତା କରୁଥିଲି, ତୁ ଆଜି କେମିତି ଖାଇଲୁନୁ ବୋଲିକି। ଆଉ ତୁ ଯଦି ନ ଖାଇଲୁ, ତୁ ମତେ କହିଦେଲୁନୁ।
ତମେ ଘରେ ଥିଲ ଯେ ମୁଁ ତମକୁ କହିବି? କାଲି ଏ ଘଟଣା ଯାଉ।
ଘରେ ପଶିବୁ ନା?
ପଶିବି।
ରହ ରହ। ଭାଇ, ତୁ କାହିଁ ମୋ ଅଣ୍ଡାଟାକୁ ଫୋପାଡ଼ି ଦେଲୁ କହିଲୁ? ମୁଁ କଣ କରିବି? ତୁ ଦୋଷ ତୋର କଣ କରିଥିଲି? ମୋ ଅଣ୍ଡା ଲୋ, ମୋ ଅଣ୍ଡା କଣ ହେଲା? ସବୁ ମୋର ସବୁ ହେଇଗଲା। ଆର ତଟା ଏମିତି ଚିକେନ ଫୋପାଡ଼ି ଥିଲା, ଏଥରଟା ମୋ ଅଣ୍ଡା ଫୋପାଡ଼ିଲା ଲୋ।
ହଁ, ସରି।
ରୁହ, ଛୋଟ ଛୁଆ ଶୋଇଛି, ସେ ଅଣନିଶ୍ୱାସ ହବ ନା ନାଇଁ କହିଲୁ? ତୁ ବି ସଳ ପାଣ। ଚାଲ ଚାଲ ଚାଲ, ସବୁ ବାହାର, ସବୁ ମୋ ଘରୁ ବାହାର, ଯା, ସବୁ ବାହାର, ଚାଲ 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 ଚାଲ, ମୋ ଘରେ ରୁହ।
ପଇସା ଦିଅ।
କଥା ଦେବି, ପାଟି କାଇଁ କରୁଛୁ?
ଆହୁରି ଦିଅ।
ଏ ଯାଉନୁ, ସେ ଯାଅ ଭାଇ, ମୁଁ ଆଜି
ଘୁଚିଲା ସାର୍, ଘୁଚିଲା ସାର୍।
ତୁ ଇଆଡ଼େ ଆସନା, ତୁ ଯା।
ମୁଁ ପାଣି ପିଇବି।
ସେ ପାଣି। ଚାଲ ଚାଲ ଚାଲ।
ମୁଁ ଶୋଇବି, ମୁଁ ଶୋଇବି।
ଏ ଘରକୁ ଆସିବନି, ଏ ଘରେ ମୁଁ ଶୋଇବି, କାହାକୁ ପୁରେଇ ଦେବିନି। ଅଣ୍ଡା ସବୁ ଫୋପାଡ଼ି ମାନେ ତମେ କେହି ଆଜି ଘରେ ଭିତରେ ପଶିବନି, ଚାଲ।